ଏଇ ଏଇ, ଯା ଗାଧେଇବୁ ଯା। ପଚରି ଗାଧେଇ ନାହିଁ।
ଆଉ
ଆମେ ଇଣ୍ଡିଆନ୍ ଯୋଉ ଯୁଗାଡ଼ ଯାଇଛି ବୋଲିକି ଆମେ ଦେଖନ୍ତୁ, ଆମ ବ୍ୟବସ୍ଥା ଆମେ କରିଦେଲୁ।
Indian ଯୁଗାଡ଼।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ ଯାଉଛୁ ସମୁଦ୍ରକୁ ପୁଣି ଥରେ। କଲା ଭାଇ ତ ବୋଉ ହେରିକା ଯାଉନାହାନ୍ତି, ବାବା ହେରିକା ସବୁ ଯାଉଛୁ ଆମେ। ଗାଡ଼ି ଷ୍ଟାର୍ଟ କରିଦେବା କତିରେ, ଗରମ ଗାଡ଼ି। ଗାଡ଼ି ଷ୍ଟାର୍ଟ କଲି, ଗରମ ହେଉଛି ଟିକେ, ଗରମ ଏମିତି ପ୍ରବଳ ହେଉଛି, କିନ୍ତୁ ଇଞ୍ଜିନ୍ଟା ଇଏ ହେଉଛି। ବାବା ହେରିକା ସବୁ ଆସିଲେଣି ଏଠି, ସେ ଠିଆ ହେଇଛନ୍ତି। ଟିକେ ଇଏ ହେଇଗଲେ ଯିବା, ବାହାରି ଯିବା, ବୁଲିକି ଆସିବା ଟିକେ। ବାବା ହେରିକା କାଲି ଯାଇନଥିଲେ, ସେଥିପାଇଁ ଆଜି ଯାଉଛୁ। ବାବାଙ୍କୁ ନେଇକି ବୁଲେଇ ଦେଇକି ଆଣିକି ଆସିବା। ବାବା, ଦାଦା, ଲିପୁ, ଖୁସି, ଆମେ ଯାଉଛୁ ବୁଲିବାକୁ। ଆସିବାରି ବେଶୀ ସମୟ ଲାଗିବନି, 10:30 ହେଲାଣି, 11ଟା ବାଜିଲାଣି, ଆସିବାରି ଅଧଘଣ୍ଟା ଭିତରେ ଆସିବାରି।
ଗାଇଜ, ଆମେ ଏବେ ବାହାରିଲୁ ସମୁଦ୍ର କୂଳ। ଦେଖୁ ଦେଖୁ ମାନେ ଯାଉଛନ୍ତି ବାବା ହେକା, ବଡ଼ ବାବା, ଖୁସି ଆଉ ହେଇଠି ଦେଖନ୍ତୁ ତାଙ୍କୁ ଭଲ କି ମହାଶୟଙ୍କୁ ଦେଖନ୍ତୁ। ଆଉ ଆମେ ସମୁଦ୍ର କୂଳ ଯାଇକି ଦେଖା ହଉଛୁ। ଆଜି ଫଟୋ ସୁଟ୍ ଟିକେ କରିବା ବୋଲି ଯାଉଛୁ ନା।
ତ ସମୁଦ୍ର କୂଳରେ ଆମେ ପହଞ୍ଚିଗଲୁ ଏଠି। ଯାଉନ, ବୁଡ଼ ମାରି ଦେଇକି ଆସ ଟିକେ।
ଏପଟେ ଯାଆନି, ଇଆଡ଼େ ଚାଲ।
ବାବା, ବାବା।
ବାବା ଯାଆନି।
ବାବା, ବାବା, ଓହୋ। ଦିନରେ ଆଇଛୁ, ମଜା ଲାଗୁଛି, ଢେଉ ବି ଭଲ ଭଲ ଆସୁଛି ଏପଟେ। ଏଇଟା କିନ୍ତୁ ବିଚ୍ ପଟ ଆଗ ପଟ ନୁହଁ, ଏଇଟା ମେ ପଟ ସାଇଡ଼୍ଟା ଗୋଟେ ଅଛି ଜାଗା। ଓ ଓ ଓ ଓ, ପୁଣି ଆଜି ଓଦା। ପୁଣି ଓଦା କରିଦେଲା, ଓଦା ହେଇଗଲି ପୁଣି ଥରେ। ବାବା, ଦାଦା ହେରିକା, ଗାଧଉନୁ, ପାଣି ସୁବିଧା ନାହିଁ। ବାବା ଏଠି ବି ଓଦା, ବାବା ବି ଓଦା, ଦାଦା ହେରିକା ସବୁ ଓଦା। ତ ଆମେ ଆସିଲୁଣି ଏଠି, ସବୁ ପଛରେ ଆସୁଛନ୍ତି ମାନେ ଚାଲିକି। ବାଲି ବେଶ ପ୍ୟାଣ୍ଟ ବାଜିଗଲା। ପ୍ରୋବ୍ଲେମ୍ ହେଉଛି ମେନ୍ କଥା ସେଠି ପାଣି ନାହିଁ ଆଜି। ଘର କାମ ତାଙ୍କ ଡ୍ରେନ୍ଟା କାମ ହେଉଛି, ସେଥିପାଇଁ ପାଣି ଛଡ଼ା ହେଇପାରୁନି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେବ। ଦେଖିବା କ'ଣ କରିବା, ରାସ୍ତା ଦେଖିକି ଦେଖିବା। ଟ୍ୟାପ୍ ଫ୍ୟାପ୍ ସେଠି ଘରେ ପ୍ୟାଣ୍ଟ ବଦଳି ପକେଇବା, ହାଫ୍ ପ୍ୟାଣ୍ଟ ଶୁଖିଯାଇଥିବ ନା? ମୋ ହାଫ୍ ପ୍ୟାଣ୍ଟ ଶୁଖିଯାଇଥିବ, ମୋର ହାଫ୍ ପ୍ୟାଣ୍ଟ ଶୁଖି ଯାଇଥିବ। ହାଫ୍ ପ୍ୟାଣ୍ଟଟା ପିନ୍ଧିଦେଇକି ବସିବେ, ଆଉ କିଛି ରଖୁନା। ସାର୍ଟ ଠିକ୍ ଅଛି, ଟିକେ ଓଦା ହେଇଯାଇଛି, ଶୁଖିଯିବ ଆଜ୍ଞା।
ସମୁଦ୍ରରୁ ବାହାରି ଆସିଲୁ, ଘରକୁ ଏକା ଯାଉଛୁ।
ସେଇଠୁ ମନ୍ଦିର, ସେଇଠୁ ବଡ଼ଦାଣ୍ଡକୁ କଟି ନଥିଲା।
କୋଉଠୁ?
ସମୁଦ୍ର କୂଳରେ ଥିଲା, ଯାଇଥିଲେ ହେଇଥାନ୍ତା।
ଏଇ ଏପଟୁ ବି ସେଇଠି କଟି ଯାଇଥିଲେ, ସେପଟେ ନଥିଲା, ବଡ଼ଦାଣ୍ଡକୁ ପଳେଇ ଆସିଲେ।
ଜଙ୍ଗଲ ଏରିଆ ନୁହଁ, ହରିଣ ବୁଲନ୍ତି ବା, ହରିଣ ବୁଲନ୍ତି କହନ୍ତି ନା। ଖୁସି କହୁଛି କି ହରିଣ ବୁଲୁଛନ୍ତି।
ଆମେ ଦେଖିଛୁ।
କିନ୍ତୁ ବୋର୍ଡ ମରା ହେଇଛି କି ବୁଲୁଛନ୍ତି ବୋଲି। ବୁଲୁଥିବେ।
ଏଇ ପଡ଼ିଆରେ ହଉଥିଲା।
ଓହୋ, ଏଇ ପଡ଼ିଆରେ ତମ କାମ ହଉଥିଲା ନା?
ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ।
ଆମେ ବାହାରି ଗଲୁଣି ଘରୁ। ଏବେ ଆମେ ବାହାରି ଗଲୁ, ପୁରୀରୁ ବିଦାୟ ନେଉଛୁ। ଏପଟେ ସର୍ଟକଟ୍ ହବ ବୋଲି ଦାଦା କହିଲେ ଏପଟେ ଯିବାକୁ।
2 କିଲୋମିଟର ପରେ।
ଛକ ପଡ଼ିବ।
ଦେଖନ୍ତୁ କେଡ଼େ ବଡ଼ ପୋଖରୀ ହେଇଛି, ବିରାଟ ବଡ଼ ପୋଖରୀ।
ନା, ଏଇଟା ସବୁବେଳେ ଏମିତି ପରିଷ୍କାର ପାଣି।
10-12 ଏକର ହେଇଥିବ।
ବହୁତ ବଡ଼ ପୋଖରୀ ହେଇଛି।
ସବୁ ପାହାଚ ହେଇଛି ପୁରା ଏପଟେ ସେପଟେ।
ରୋଡ ବାହାରି ପଡ଼ିଲୁ ଏକା ଦେଖେଇ।
ଆମ ଗାଁରେ ନୁହଁ।
ଆମେ ଏବେ ବୁଲି ବୁଲି ମେନ୍ ରୋଡ ପାଖରେ ବାହାରି ଗଲୁ।
ବର୍ତ୍ତମାନ ଆମେ ବାଁ ପଟକୁ ଯାଇକି ଡାହାଣକୁ ଯିବା ହେଲା।
ଏଇଭଳିଆ।
ରହିଯା, ହଁ, ଚାଲ ରହିଯା, ଚାଲ, ହଁ, ବଢ଼ିଆ।
ନ୍ୟାସନାଲ ଫ୍ଲାଗ ଦେଖୁଥିବେ।
ଏଇଟା ଜୟ ଜଗନ୍ନାଥ ଛକ ବା। ଜୟ ଜଗନ୍ନାଥ।
ଏଇଠୁ 16 କିଲୋମିଟର ସାକ୍ଷୀଗୋପାଳ।
ମାମୁଁ ଘରେ ଥିଲୁ ଲିପୁର।
ବସିକି ପକେଇଦେବି।
ତ ଆମେ ଏଠି ଯାଉଛୁ, ବାହାରିଲୁ, ଯିବା ହାରି। ମାମୁଁ ଘରୁ ତ, ହଁ, ଯିବା ହାରି। ଗାଡ଼ିରେ ଏବେ 4 4 4 4, 6ଟା ବାଜିଲାଣି। 6ଟା ଭଳିଆ ଲାଗୁନି ମୋତେ କାହିଁ। 4 4 4 4 କିଲୋମିଟର କମ୍ପ୍ଲିଟ୍ ହେଇଗଲାଣି।
ତାଙ୍କର ଗପ ଚାଲିଛି ପଛରେ ବସିକି।
ଏବେ ଆମେ ଦୟା ନଦୀରେ ଯାଉଛୁ। ଦୟା ନଦୀ ବ୍ରିଜ ଦେଖନ୍ତୁ।
ବର୍ତ୍ତମାନ ଖୁଡ଼ିଘର ଗାଁ ପାସ୍ କଲୁ।
ଏଇଟା ନୁହଁ, ଆଗରେ ଏଇଗୋଟା।
କଣ୍ଟି।
ଏଇଠି ଦୟା ନଦୀ ବ୍ରିଜ।
ଏଇଟା
ଦୟା ନଦୀ ଏଇଟା ଦେଖନ୍ତୁ।
ତାଙ୍କ ବାରି ପଟେ ଦେଖି।
ଛୋଟ ହେଇଗଲାଣି। ନଦୀ କମ ବଡ।
ଏଇ ଦେଖନ୍ତୁ କେଡେ ବଡ ବୃଷଭ।
ରାସ୍ତା ସ୍ଲୋ କରୁନୁ ଗାଡି।
କେଡେ ବଡ ବୃଷଭ ଦେଖନ୍ତୁ। ପ୍ରଭୁ ଦର୍ଶନ କରନ୍ତୁ। ବହୁତ ବଡ ମନ୍ଦିର ସିଆଡେ ଅଛି। ଏଇଠି ବହୁତ ବଡ ବୃଷଭ ଦେଖନ୍ତୁ।
ଆମେ ଏବେ ପହଞ୍ଚିଗଲୁଣି, ବସିଛୁ ଗାଡ଼ିରେ।
ବେଗୁନିଆରେ।
ହଁ, ବେଗୁନିଆରେ।
ମିକ୍ସଚର ଟିକେ ଅଛି।
ହଁ, ଗାଡ଼ିରେ ତ ତାର ମୁଁ ବି କାଲି ନେବି।
କୁଆଡେ?
ଦିଟା ଖଣ୍ଡେ ମିକ୍ସଚର ନେଇଯିବା ଆମେ।
କାଲି ନେବୁ, କାଲି ଯିବା ଭାରି।
ଆଉ
କାଲି ପା 13 ଦିନ।
କାଲି ଯିବାନି?
ପରଦିନ।
ହଉ, ଦେଖିବା ଦେଖିବା। ହଉ, ଯଦି ଫୋନ ନ ଆସିଲେ ରହିଯିବା।
ନହେଲେ ଯିବା ଭାରି ଆମ୍ବଡାଳ ନେଇକି ନନା।
ନା ନାଇଁ, ଫୋନ ନ ଆସିଲେ ରହି ପଳେ, ଫୋନ ନ ଆସିଲେ ରହିଯିବା, କାଲି ଯିବା। ଫୋନ ଆଇଲେ ପଳେଇବା। ଆଉ ସେଦିନ କହିବେ ନା।
ବାପାଙ୍କ ତୋର ସିନା କଟିବନି, ବାପାଙ୍କର।
ବାବାଙ୍କର ବା କହିଲେ ଗୁରୁବାର ଦିନ ରାତି ଡ୍ୟୁଟି କହିଲେ, ଆଉ କାଲି ତାଙ୍କର ନାହିଁ, କାଲି ନାହିଁ।
କାଲି ରହିଯିବ, କାଲି ପରଦିନ।
ଗୁରୁବାର ଦିନ 2ଟା ବେଳକୁ ବା।
ନାଇଁ, ରାତି ଡ୍ୟୁଟି କହିଲେ। ଆମେ ଗାଡ଼ିରେ ବସିଛୁ, ସେ ଯାଇଛନ୍ତି ଟିକେ ପରିବା ହେରିକା ଆଣିବାକୁ, ରୋଷେଇ ହେବା ପାଇଁ ରାତିରେ।
ଘର ଅଣଦୁ ହେଇଯିବଣି।
The next day.
Good morning everyone. ତ କାଲି ଆସି ପହଞ୍ଚି ଯାଇଥିଲୁ। କାଲି ଆଉ ଭଲ ଲାଗିଲାନି, ଦେହଟା ଟିକେ ଇଏ ଲାଗିଲା। ପାଖକୁ ଟାଇମ୍ ହେଇଯିବ 9ଟା, ଭଲ ଲାଗିଲାନି, ସେଥିପାଇଁ ଶୋଇପଡ଼ିଲି ଆସିକି, ଖାଇଦେଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲି। ଆଉ ରେକର୍ଡ଼ିଂ କିଛି କରିନି। ଏବେ ସକାଳୁ ଉଠିଛି, ଉଠିକି ବ୍ରସ୍ ହେରିକା କରି ବାହାରିଥିଲି। ବର୍ଷା ପକେଇଲାଣି ବାହାରେ, ବର୍ଷା ପକଉଛି ଆସ୍ତେ ଆସ୍ତେ। ଜୋରେ ପକାଦେଲେ ଭଲ ଲାଗନ୍ତା। ଗାଡ଼ି ପୋକ ଧରି ଦେଉଥିଲି, ବର୍ଷା ହେଲା, ସେଥିପାଇଁ ଛାଡ଼ିଦେଲି। ବାହାରର ଧୋଇନି, ଭିତର ଖାଲି ସଫା କରିଛି। ଏଇଠି ମ୍ୟାଟ୍ ଗୁଡ଼ା ଶୁଖେଇଛି, ପାଣି ଗଳୁଛି ତ ସେଥିପାଇଁ ଭିତରେ ପକେଇଲିନି। ତାପରେ ବସିଛି, ବର୍ଷା ଉଠିଲାଣି ତ ଦେଖିବା। ଅଳ୍ପ ଟିକେ କାମ ବି ଅଛି ଟିକେ, ଘର ଫର ଇଏ ସାଇଜ୍ ଫାଇଜ୍ କରିଦେଇକି, କାରଣ କାଲି ଆମେ ପଳେଇବୁ ଏଠୁ, କଟକ ପଳେଇବା କାଲି ସକାଳେ। ଏ ତ ବସିଛି, ବର୍ଷା ହେଉଛି ଟିକେ, ଥଣ୍ଡା ପବନ ହେଉଛି। ଗାଇସ୍, ବର୍ଷା ଆରମ୍ଭ ହେଇଗଲା। ଏଇ ଏଇ, ଯା ଗାଧେଇବୁ ଯା। ପଚରି ଗାଧେଇ ନାହିଁ। ହଁ, ଏ ଗାଧେଇନି, ଏ ଗାଧେଇନି।
ସଫା କରି ତୁ ନିଜେ ପଚରା
ହଁ, ମୁଁ ଗାଧେଇଛି। ମୁଁ ଗାଧେଇ ଗାଧେଇଲା ବେଳେ ଦେଖାଯାଉନି? ଗାଧେଇଲା ବେଳେ ଦେଖାଯାଉନି। ଇଏ ବି ଗାଧେଇ ନାହିଁ।
ନାଇଁ ନାଇଁ।
ଛୁଇଁଦେଲି ତାକୁ।
ମୁଁ ଗାଧେଇକି ଠାକୁର ପୂଜା କରି, ରୋଷେଇ କରି, ଜଳଖିଆ ଖାଇ ସବୁ କରିସାରିଲି।
ହଁ, ମିଛ କଥା।
ଖୁଡ଼ିକି
ଆରେ ଲିପୁ, ତୁ ଗାଧେଇଛୁ?
ମୁଁ ଗାଧେଇନି ଡଲି।
ହଁ।
ଗାଧେଇନି ମୁଁ।
ହଁ।
ପଚାରୁନ।
ହଁ।
ସକାଳ 5।
ହଁ।
9:30ରେ ଗାଧେଇଲି।
ପତିଆ ଦାଦା ଗୋଟେ ଧମକ ଦେଲେ ଯେ କେତେ ଯାଇ ଗାଧେଇ ପଡିଛି।
ଆରେ।
ଖାଇବା ଛାଡିକି।
ତ ମୁଁ ବି ଯାଉଛି ଗାଧେଇ ପଡ଼ି, ବର୍ଷା ହଉଛି ତଥାପି ଗାଧେଇ ପଡ଼େ। ତ ଆମର 4ଟା ବାଜିଲାଣି, 5ଟା। ଟାଇମ୍ କେତେ ହେଲାଣି ଲିପୁ? ଟାଇମ୍ କେତେ ହେଲାଣି? 6ଟା। ମୁଁ 5ଟା କହୁଛି, 6ଟା ହେଲାଣି। ବାବା ଯାଉଛନ୍ତି ତାଙ୍କର ବଜାର। ଆମର ଏଇଟା ପ୍ରକୃତରେ ଆମେ ଯେଉଁ ଲାଇଟ୍ ଝୁଲି ଲଗେଇଥିଲୁ, ଲାଇଟ୍ ଲଗେଇଥିଲୁ, ଏଇଥିରେ ଝୁଲେଇଥିଲୁ, କାରଣ ଏଠି ଯେଉଁଟା ତା ତାର କ'ଣ ଛିଣ୍ଡି ଯାଇଛି, ସେଥିପାଇଁ ଏଇଠି ଝୁଲେଇଥିଲୁ, ସେଇଟାକୁ ଛିଣ୍ଡି ଯାଇଛି ସେ କପଡ଼ାଟା। ଏବେ ଭିଡ଼ି ଦେଉଛି ଏଇ ତାର। ହଁ ବାବା, କେତେବେଳକୁ ଆସିବ? ଏବେ ଆମେ ଲାଇଟ୍ ଲଗେଇବା। ବୁଲଉନୁ, ମୁଁ ଲଗେଇବି। ହଉ ଦେ।
ମିସ୍ତ୍ରୀ ମହାଶୟ କାମରେ ଲାଗି ଯାଇଛନ୍ତି, ଦେଖୁଥିବେ। ଆପଣଙ୍କ ଯାହା ରିପେୟାର ଫିପେୟାର ଥିବ, ଲାଇଟ୍ ଫାଇଟ୍ ଫିଟିଂ ଥିବ, ତାକୁ ଡାକେ।
ଏଇଟା ଟିକେ ଧର ତାହେଲେ।
ଲାଇଟ୍ ଫାଇଟ୍ ଥିବ ଫିଟିଂ କରିବାକୁ ଡାକିବେ ଆପଣ।
Light fan.
Light fan ନା, ଲାଇଟ୍ ଫ୍ୟାନ୍ ସଜ କରିବାକୁ ଥିଲେ ଆଙ୍କୁ ଡାକିବ, ସୁଲଭ ମୂଲ୍ୟରେ ଆପଣଙ୍କ ପାଇଁ ସଜ କରିକି ଆସିବେ ହେରି। ଆଉ ସବସ୍କ୍ରାଇବର ମାନଙ୍କ ପାଇଁ ପୁରା ଫ୍ରି ନୁହଁ?
ପୁରା ଫ୍ରି।
ଆଉ
ଆମେ ଇଣ୍ଡିଆନ୍ ସେଥିପାଇଁ ଯୁଗାଡ଼ ଉପରଟା ଛିଣ୍ଡି ଯାଇଛି ବୋଲିକି ଆମେ ଦେଖନ୍ତୁ, ଆମ ବ୍ୟବସ୍ଥା ଆମେ କରିଦେଲୁ, ଝୁଲେଇ ଦେବୁ ଖାଲି ତାକୁ ଏଇଟାକୁ।
ଇଣ୍ଡିଆନ୍ ଯୁଗାଡ଼। ଚପଲ ପିନ୍ଧିକି ଭିତରକୁ ଆସନି, ଧୁଆ ହେଇଛି।
ହଁ, ଏତିକି ଟିକେ ନାକୁ ଚଳିବ।
ଚଳିବ କେମିତି?
ହେଲେ ତ ସନ୍ଧ୍ୟାବେଳକୁ କିଛି କରିନଥିଲୁ, ଏମିତି ବସିଥିଲୁ। ଯାଇଥିଲୁ ଟିକେ ଇଆଡ଼େ ବଡ଼ ବାବାଙ୍କ ଘରକୁ, ବୁଲିକି ଆଇଲୁ। ରେକର୍ଡ଼ିଂ କରିନି କିଛି। ଏଇଠି ଟୋକା ଶୋଇଛି। ଆରେ ଶୋଇନେ ସାଙ୍ଗେ ସାଙ୍ଗେ।
କଣ ହେଲା?
କଣ କଣ ହେଲା, କଣ ହେଲା?
ଶୋଇଥିଲି, ଉଠେଇଦେଲା।
ଟାଇମ୍ କିନ୍ତୁ ହେଲାଣି 10ଟା ବାଜିଲାଣି। ଏ ବୋଉ, ଆଉ ଖାଇବାନି କି? ରୋଷେଇ କରୁନ? ହଁ, ଆଉ ସକାଳ ଖାଇବା ଚିପକେଇ ଦେବେ, ସେଥିପାଇଁ ତାଙ୍କର ଟେନସନ୍ ନାହିଁ ନା ଲୋ। ହଁ କରୁଛି ତ। ଖାଇବା ଦେଖିବା କ'ଣ ସେ ସକାଳେ ତ ଖାଇବା ପଖାଳ ଭାତ, ମାଛ ଭଜା। ସକାଳେ କିନ୍ତୁ ଗରମ ଭାତ ଖାଇଥିଲେ, ରାତିରେ ଏବେ ପଖାଳ ଭାତ। କ'ଣ କହୁଛୁ? ଡହରା ଦେଇ ଧରିକି।
ହଁ, ଖାଇଦେବା।
ଆମର ଖାଇବା ଏତିକି, ଦେଖ ଖାଇବା ବେଳକୁ ଦେଖା ହବ। ତ ଆମେ ଆସିଗଲୁ ବସିବାକୁ ଖାଇବାକୁ। ଖାଇବା ଆରମ୍ଭ ହବ। ଏଇଟା ପଖାଳ ଭାତ, ମାଛ ଭଜା, ଆଳୁ ଚକଟାକୁ ମିକ୍ସଚର ପାଗଟା ହବ। ଖାଇବା ଖାଇସାରି ଦେଖା ହବ ଆପଣଙ୍କ ସାଙ୍ଗେ ଦେଖା ହବ। ତ ଖାଇ ପିଇ ସାରିଲୁଣି, ଶୋଇପଡ଼ିବା। ରୁମ୍କୁ ଆଇଲେଣି ଏଇ ବହୁତ ହେଇଗଲା। ବୋଉ ଖାଉଛନ୍ତି, ତାଙ୍କ ସହିତ ଶୋଇପଡ଼ିବା। ଆମେ ଜଲ୍ଦି ଶୋଇପଡ଼ିବା। କାଲି ସକାଳେ ବାହାରିକି ଯିବୁ, ଖରାବେଳେ ଯିବୁ, ଦେଖିବା ଏଇଟା। ତାପରେ ଶୋଇପଡ଼ିବା ଆମେ ରେଡ଼ି। ଆମେ ଏଠି ଆଜି ବର୍ଷା ହେଉଛି, ଟିକେ ଥଣ୍ଡା ଲାଗୁଛି, ଆରାମ ଟିକେ ଶୋଇପଡ଼ିବା। ତ ଆଜିର ଭିଡ଼ିଓ ଏତିକି। ଭିଡ଼ିଓକୁ ଲାଇକ୍ କରେ, କମେଣ୍ଟ କରେ, ସେୟାର କରେ, ସବସ୍କ୍ରାଇବ୍। Good night, bye.